ହାଇସ୍କୁଲ ବୟ ବିମଲ କୁମାର ନନ୍ଦ। ଏହାପରେ ଆମର ପ୍ରଜ୍ଞାପନ ମେଢ଼ ମାନେ।
74ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଆମେ ସମସ୍ତେ ପୁରୀରେ ଅଛେ, ଶ୍ରୀକ୍ଷେତ୍ରରେ ଅଛେ ଏବଂ ଆଜି ମୋ ତରଫରୁ ବାର୍ତ୍ତା ଏହା ରହିବ କି ଯେହେତୁ ଆମେ ପୁରୀ ଏବଂ ଜଗନ୍ନାଥ ଧାମରେ ଅଛୁ, ଓଡ଼ିଆ ସାହିତ୍ୟ, ସଂସ୍କୃତି, ସମୃଦ୍ଧି, ଅସ୍ମିତା ଏବଂ ଦେଶର ପ୍ରଗତି ଯୁବପିଢ଼ିକୁ ଦାୟିତ୍ୱ ନେଇକି ଆଗକୁ ବଢ଼ିବାକୁ ପଡ଼ିବ।
ତ ଉପର ହାତରେ ଖାଲି ସେ ହାତରେ ଖାଲି ସେ ହାତରେ କାନୁ ବୋକା। ଜୁମ୍ କରୁନୁ, ଜୁମ୍ କଲେ
ଯୁବ ହେଉଛନ୍ତି ଆମ ଦେଶର, ଆମ ରାଜ୍ୟର ଭବିଷ୍ୟତ ଏବଂ ତାକୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ କି କିଭଳି ଭାବରେ ଓଡ଼ିଶାର ପ୍ରଗତି ରଥ ଏବଂ ଦେଶର ସମୃଦ୍ଧିକୁ ଆଗକୁ କେମିତି ନେବେ।
ହଁ, କଟିଗଲା।
ଏଇଟା ହିଁ ଆଜିର ବାର୍ତ୍ତା ଏବଂ ଏଟାକୁ ସଂକଳ୍ପ ଦିବସ କରିବା ଉଚିତ ଏବଂ ପ୍ରତ୍ୟେକ ସ୍ୱାଧୀନତା ଏବଂ ଗଣତନ୍ତ୍ର ଦିବସରେ ଆମେ ତର୍ଜମା କରିବା ଉଚିତ କି ସେ ଦିଗରେ ଆମେ କେତେ ବଢ଼ିଲେ।
ଛୋଟ
କୋଉଠି ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଥିବ। ପୁରୀ ସହରକୁ ଯେଭଳି ଭାବରେ ବିଦ୍ୟୁତ ସଂଯୋଗୀକରଣ କରାହେଇଛି, ଗୋଟିଏ ନୁହଁ ଚାରିଟା ଗ୍ରିଡ୍ରେ ସଂଯୋଗୀକରଣ କରାହେଉଛି। କୋଉଠି ଯାନ୍ତ୍ରିକ ତ୍ରୁଟି, କୋଉ ସାହିରେ କୋଉଠି ଟ୍ରାନ୍ସଫର ପଡ଼ିଯାଇଥିବ ବା କୋଉଠି ସଟଡାଉନ୍ ନେଇଥିବେ ରିପେୟାର କରିବା ପାଇଁ, ତ ସେଥିପାଇଁ ହୁଏତ ବିଜୁଳି କାଟ ହେଉଥିବ। ସରକାରଙ୍କ ବିଜୁଳି କାଟର କୌଣସି ନୀତି ନାହିଁ। ଆମ ପାଖରେ ସରପ୍ଲସ୍ ପାୱାର ଅଛି। ଆମେ ସଦାବେଳେ 24 ଘଣ୍ଟା 365 ବିଦ୍ୟୁତ ସରବରାହ ରଖିବା ହେଉଛି ଆମ ଲକ୍ଷ୍ୟ ଏବଂ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ପଲିସି। କିନ୍ତୁ ଯେତେ ଯାହା କହିଲେ ବି, ଯେତେ ଯାହା ଆପଣ ଟେକ୍ନୋଲୋଜି ଆଣିଲେ ବି କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ରହିବ ଏକରେ।
ହେଡ୍ କରୁଛନ୍ତି ତ ମୁଁ କିଛି
ଦ୍ୱିତୀୟରେ ଆପଣ ସହରାଞ୍ଚଳ ଖାସ କରି ଦେଖିବେ, ଲୋକ ଯେତେବେଳେ ଘର ତିଆରି କରୁଛନ୍ତି ସେ ଠିକଣା ଭାବରେ କରୁନାହାନ୍ତି, ସରକାର ଜାଗାକୁ ମାଡ଼ି କରୁଛନ୍ତି, ଲାଇନ୍ ତଳେ ଘର କରିଦେଉଛନ୍ତି। ଯୋଉଠି ଆଜି ପଡ଼ିଆ ଅଛି ସେଠି କାଲି ସହର ହେଇଗଲା, ତେଣୁ ସେଠି ଫେର ଲାଇନ୍ ଘୁଞ୍ଚା ହେବ। ଗୋଟେ ଲାଇନ୍ 11 କେଭି ଲାଇନ୍ ଯଦି ଘୁଞ୍ଚେଇବାକୁ ହେଲେ ଆପଣ ମିନିମମ୍ 2 ଦିନ 3 ଦିନ ପର୍ଯ୍ୟନ୍ତ କାମ ଚାଲିବ, ସଟଡାଉନ୍ ହେବାକୁ ପଡ଼ିବ। ଯୋଉଟା ସାଧାରଣତଃ ଲୋକ ଭାବୁଛନ୍ତି ଏଇଟା ଗୋଟେ ପାୱାର କାଟ କରାଗଲା। ତ ସେଟାକୁ ମଧ୍ୟ ଆପଣ ଦେଖିବାକୁ ପଡ଼ିବ ଆମେ ସାମାଜିକ ସ୍ତରରେ କୋଉଭଳି ଚଳନରେ ଚଳୁଛେ। ତାକୁ ଅନୁଧ୍ୟାନ ନ କରି ଖାଲି ଯଦି କହିବା କି ବିଜୁଳି କାଟ ହେଉଛି, ବିଜୁଳି କାଟ, ସେଟା ଗ୍ରହଣୀୟ ନୁହେଁ।
କିନ୍ତୁ କୁହାହଉଛି ଯେ ନବକଳେବର ଠାରୁ ଆଜି ପର୍ଯ୍ୟନ୍ତ।
ସାର୍, ପୁରୀ ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ କେବେ ହବ ଟିକେ ସେଇଟା ଟିକେ ସିରିୟସଲି।
ନାଇଁ, ଅଣ୍ଡରଗ୍ରାଉଣ୍ଡ କେବଳ ଯୋଉଟା ଭଲ ପ୍ରଶ୍ନ ପଚାରିଲେ, ସେଟା ଆମେ ଅଲରେଡି କାମ ଆରମ୍ଭ କରୁଛୁ। ଆମର 4-5ଟା ଖଣ୍ଡ ସହର ମୁଖ୍ୟାଞ୍ଚଳ ଯୋଉଟା ସମୁଦ୍ର ଉପକୂଳରେ ଅଛି, ତାକୁ ଆମେ ପ୍ରଥମ ପର୍ଯ୍ୟାୟରେ ନେବା ପାଇଁ ଚେଷ୍ଟା କରୁଛୁ।
ହେଡ୍ ଜଣା ପଡୁନି।
ତା ପାଇଁ ବୋଧେ ଆଶା କରୁଛୁ କି ରାଜ୍ୟ ସରକାର ଏବେ ଆସନ୍ତା ବଜେଟ୍ ଆଡ଼କୁ ତା ଦେହରେ କିଛି ପ୍ରାବଧାନ କରିବ କି କାମ ତୁରନ୍ତ ତ୍ୱରାନ୍ୱିତ କରାଯିବ।
ହେଡ୍ କଣ ଜଣା ପଡୁନି। ଠିକ ଅଛି।